ଇରାନରେ ହିଜାବ ବିରୋଧୀ ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ପ୍ରତିବାଦ ସମୟରେ ଇରାନୀୟ ମହିଳାଙ୍କ ମୁହଁ, ଆଖି, ଛାତି ଓ ଗୁପ୍ତାଙ୍ଗରେ ଗୁଳି ମରାଯାଇଥିବା କଥା ଦି ଗାର୍ଡିଆନ୍ ରିପୋର୍ଟ କରିଛି। ଏଥିସହ ପ୍ରତିବାଦକାରୀ ମହିଳାଙ୍କୁ ବେତ୍ରାଘାତ କରାଯିବା ସହିତ ହାତ କଡ଼ି ପକାଯାଇଥିଲା। ଗୁଳିଚୋଟରେ ଆହତ ମହିଳାମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନଙ୍କଠାରୁ ସୂଚନା ସଂଗ୍ରହ କରି ଦି ଗାର୍ଡିଆନ୍ ରିପୋର୍ଟ କରିଛି ଯେ ନିରାପତ୍ତା ବଳ ଅତି ନିକଟରୁ ମହିଳାମାନଙ୍କ ମୁହଁ, ଛାତି ଓ ଗୁପ୍ତାଙ୍ଗକୁ ଲକ୍ଷ୍ୟ କରି ଗୁଳି ଚଳାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ସଂଗ୍ରହ କରିଥିବା ଫଟୋରେ ମଧ୍ୟ ଦେଖାଯାଉଛି ଯେ ଲୋକମାନଙ୍କ ଦେହରେ ବହୁଗୁଡ଼ିଏ ଛୋଟ ଛୋଟ ବଲ୍ ସଦୃଶ ଗୁଳିବିଦ୍ଧ ହୋଇ ରହିଛି। କିନ୍ତୁ ପୁରୁଷମାନଙ୍କ ଗୋଡ଼, ପିଚା ଓ ପିଠିକୁ ଲକ୍ଷ୍ୟ କରି ଗୁଳି ଚଳାଯାଇଥିବା ଜଣାପଡ଼ିଛି। ଆହତ ପୁରୁଷ ଓ ମହିଳାମାନଙ୍କୁ ଚିକିତ୍ସା କରିଥିବା ଜଣେ ଡାକ୍ତର କହିଛନ୍ତି, ମୁଁ ଚିକିତ୍ସା କରୁଥିବା ସମୟରେ ଜଣେ 20 ବର୍ଷୀୟ ଯୁବତୀଙ୍କ ଗୁପ୍ତାଙ୍ଗରେ ଦୁଇଟି ଗୁଳିବିଦ୍ଧ ହୋଇଥିବା ଦେଖିଥିଲି। କେବଳ ସେତିକି ନୁହେଁ, ତାଙ୍କ ଜଙ୍ଘ ଆଭ୍ୟନ୍ତରୀଣ ଅଂଶରୁ ଆଉ 10ଟି ଗୁଳି ବାହାରିଥିଲା। ଏହି 10ଟି ଗୁଳିକୁ ସହଜରେ କଢ଼ାଯାଇଥିଲା, କିନ୍ତୁ ଗୁପ୍ତାଙ୍ଗରେ ବିଦ୍ଧି ହୋଇଥିବା ଗୁଳି ଦୁଇଟି କାଢ଼ିବା ବହୁ କଷ୍ଟକର ଥିଲା। ସୂଚନା ଅନୁସାରେ, ଠିକ୍ ରୂପେ ହିଜାବ ପିନ୍ଧିନଥିବା କାରଣରୁ ମୋରାଲ ପୋଲିସ ନିର୍ଯାତନାରେ 22 ବର୍ଷୀୟ ମାସା ଅମିନି ମୃତ୍ୟୁବରଣ କରିବା ପରେ ସେପ୍ଟେମ୍ବର 16ରୁ ଇରାନରେ ହିଜାବ ବିରୋଧୀ ପ୍ରତିବାଦ ଚାଲିଛି। Bureau report, Dumani TV.